ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁର ସ୍ଥିତ ଏନ୍ଆଇଏସ୍ଟି ବିଶ୍ୱବିଦ୍ୟାଳୟରେ ଆଞ୍ଚଳିକ ସୁଭଦ୍ରା ଶକ୍ତି ଭିଜନ ସମ୍ମିଳନୀ ଆୟୋଜିତ ହୋଇଛି। ପୂର୍ବାହ୍ନରେ ପାଞ୍ଚଟି ଜିଲ୍ଲା ଯଥା ଗଞ୍ଜାମ, ଗଜପତି, ରାୟଗଡ଼ା, କନ୍ଧମାଳ ଓ ବୌଦ୍ଧର 57ଟି ବ୍ଲକର ବ୍ଲକ ଲେଭେଲ ଫେଡେରେସନର ସଦସ୍ୟ ଓ ନେତୃବୃନ୍ଦ ଯୋଗଦେଇ ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ମହିଳା ସଶକ୍ତିକରଣ, ଉଦ୍ୟୋଗ ବିକାଶ ଓ ସ୍ୱକୀୟ ଆବଶ୍ୟକତା ସମ୍ପର୍କରେ ମତ ବିନିମୟ କରିଥିଲେ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏହି ସମ୍ମିଳନୀରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆର୍ଥିକ ସଶକ୍ତିକରଣ ଓ ସାମାଜିକ ପରିବର୍ତ୍ତନ କ୍ଷେତ୍ରରେ ବିଏଲ୍ଏଫ୍ ସଦସ୍ୟମାନଙ୍କ ଅନୁଭୂତି, ସଫଳତା ଏବଂ ପରାମର୍ଶ ଶୁଣିବା ସହ ସୁଭଦ୍ରା ଶକ୍ତି ଅଭିଯାନକୁ ଅଧିକ ପ୍ରଭାବଶାଳୀ ଓ ଲୋକାଭିମୁଖୀ କରାଯାଇପାରିବ, ସେ ସମ୍ପର୍କରେ ସିଧାସଳଖ ଆଲୋଚନା କରିଥିଲେ। ମହିଳାଙ୍କ ବିକାଶ ପାଇଁ ରାଜ୍ୟ ସରକାର ଏକ ସୁଦୂରପ୍ରସାରୀ ଭିଜନ ପ୍ରସ୍ତୁତ କରିଛନ୍ତି। ସ୍ଥାନୀୟ ଉତ୍ପାଦକକୁ ଚିହ୍ନଟ କରି ବଜାର ସହ ଯୋଡ଼ିବା, ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକୁ ସଫଳ ଉଦ୍ୟୋଗରେ ପରିଣତ କରିବା ଏବଂ ବିଏଲ୍ଏଫ୍ଗୁଡ଼ିକୁ ଆର୍ଥିକ ଶକ୍ତି କେନ୍ଦ୍ର ଭାବେ ବିକଶିତ କରିବା ପାଇଁ ସରକାର ସଂକଳ୍ପବଦ୍ଧ ବୋଲି ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପରିଡ଼ା ଉଲ୍ଲେଖ କରିଥିଲେ।
ହଁ, ଠିକ୍ ଅଛି। ଆଞ୍ଚଳିକ ସୁଭଦ୍ରା ଶକ୍ତି ଭିଜନ ସମ୍ମିଳନୀ ପାଞ୍ଚଟା ଜିଲ୍ଲାରେ ଆସିଲେ, ଆପଣ ଉପସ୍ଥିତ ରହିଲେ, ଆଗାମୀ ଭିଜନ କ'ଣ ରହିଛି ମ୍ୟାମ୍?
ଦେଖନ୍ତୁ, ମୁଁ ବହୁତ ଖୁସି କି ଆମେ ପାଞ୍ଚଟି ଜିଲ୍ଲା ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, ବୌଦ୍ଧ, ଏ ପାଞ୍ଚଟି ଜିଲ୍ଲାର ଯେଉଁମାନେ ବ୍ଲକ ଲେଭେଲ ଫେଡେରେସନର ଇସି ମେମ୍ବର୍ସ ଅଛନ୍ତି ବା ଯେଉଁମାନେ ତୃଣମୂଳରେ ସ୍ୱୟଂ ସହାୟିକା ଗୋଷ୍ଠୀର ନେତୃତ୍ୱ ନେଉଛନ୍ତି, ସେଇମାନଙ୍କ ସହିତ ଏକ ଭିଜନ ଡକୁମେଣ୍ଟରେ ଅଛୁ ଆମେ, ଯେଉଁଥିରେ ସୁଭଦ୍ରା ଶକ୍ତି ଭିଜନ ସମ୍ମିଳନୀର ନାଁ ଅଛି। ଏଥିରେ ସୁଭଦ୍ରା ଶକ୍ତିରୁ ମିଳୁଥିବା, ଯେମିତି ସୁଭଦ୍ରାର ଅନୁଦାନ, ଆମେ ରିଭଲଭିଂ ଫଣ୍ଡ 15ରୁ 30 ହଜାର କରିଛୁ, ସିଏଲ୍ଏଫ୍ 30ରୁ 35ରୁ 60 ଲକ୍ଷ ଆମେ କରିଛୁ। ଇଏ ସବୁର ଯେଉଁ ଆର୍ଥିକ ପରିଚାଳନାରେ ମହିଳାଙ୍କୁ କିଭଳି ସହାୟତା ମିଳୁଛି, କିଭଳି ଯେମିତି ଆମେ ବ୍ୟାଙ୍କ ଲିଙ୍କେଜ୍ 20,000 କୋଟିରୁ ଉର୍ଦ୍ଧ୍ୱ ଅଛି ଏବଂ ସୁଭଦ୍ରାର ଅନୁଦାନ ମହିଳାଙ୍କ ପାଖେ 20,600 କୋଟି ଆସିଗଲାଣି। ଇଏକୁ ମିଶାଇଲେ ପାଖାପାଖି 50,000 କୋଟିର ଆର୍ଥିକ ବ୍ୟବସ୍ଥା ଭିତରେ ଯେଉଁ ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ ଅଛନ୍ତି, ତୃଣମୂଳ ସ୍ତରରେ କ'ଣ ଫୋକସ୍ କରିଛନ୍ତି, କ'ଣ ପ୍ଲାନିଂ କରୁଛନ୍ତି, କେମିତି ଲକ୍ଷପତି ଦିଦି ଅଧିକ ହେବ। କାରଣ ଆମେ ଦେଶରେ 26,50,000 ଲକ୍ଷପତି ଦିଦି କରି ଆଜି ଦେଶରେ ଏକ ନମ୍ବର ରାଜ୍ୟ ଭାବେ ଠିଆ ହେଇଛୁ। ଆମର ଯେଉଁ ମିଶନ ଅଛି, 2036 ବିକଶିତ ଓଡ଼ିଶା ହେବ, ଓମେନ୍ ଲେଡ୍ ଡେଭଲପମେଣ୍ଟ ହେବ ଏବଂ ପ୍ରତି ପଞ୍ଚାୟତରେ ଗୋଟେ ୱାନ୍ ପଞ୍ଚାୟତ ୱାନ୍ ପ୍ରଡ଼କ୍ଟରେ ଯିବୁ ଏବଂ one district means one MSME, ଗୋଟେ ଉଦ୍ୟୋଗ ମହିଳାମାନଙ୍କର ହେବ। ସୁଭଦ୍ରା ଶକ୍ତିର ଯେଉଁ ବ୍ରାଣ୍ଡିଂ ଅଛି, ସୁଭଦ୍ରା ଶକ୍ତିର ଯେଉଁ ଉତ୍ପାଦ ଅଛି, ସୁଭଦ୍ରା ଶକ୍ତିର ତାର କେମିତି ବଜାର ଅଛି, ତାର କେମିତି ମାର୍କେଟିଂ କରୁଛନ୍ତି, ମହିଳାଙ୍କୁ କ'ଣ ସମସ୍ୟା ଅଛି, ତାର ସମାଧାନ କ'ଣ ହେଇପାରିବ, ଇଏ ସବୁର ପୁଙ୍ଖାନୁପୁଙ୍ଖ ଆଲୋଚନା ହେଲା ପରେ ଆମେ ଯେଉଁ ବିକଶିତ ଓଡ଼ିଶା 2036 ପାଇଁକି ବାହାରିବୁ, ସେଥିରେ ସେଣ୍ଟର ଷ୍ଟେଜ୍ରେ ମହିଳାମାନେ ରହିବେ, ତାକୁ ଆଧାର କରି ହିଁ ସୁଭଦ୍ରା ଶକ୍ତି ତିଆରି ହେବ।
ଏ ସୁଭଦ୍ରା ବର୍ତ୍ତମାନ ଟଙ୍କା ପାଇଁ ମହିଳାମାନେ କେତେ ସଶକ୍ତ ହୋଇଛନ୍ତି ବା ୟୁନିଟ୍ ପାଇଛନ୍ତି ଭାବୁଛନ୍ତି?
ଦେଖନ୍ତୁ, ଆପଣମାନେ ଆଜି ଦିନ ଭରି ଥିଲେ, ଆପଣ ଶୁଣିଥିବେ ଇଣ୍ଟରାକ୍ସନ୍। ବହୁତ ମହିଳା ସୁଭଦ୍ରାର ପ୍ରଥମ କିସ୍ତି ପାଇଲା ପରେ, ଯେତେବେଳେ ଗୋଟେ ଗ୍ରୁପରେ 10 ଜଣ ଅଛନ୍ତି, 10 ଜଣଙ୍କୁ ପାଞ୍ଚ ପାଞ୍ଚ ମିଳିଛି, ମିନ୍ସ 50,000 ଟଙ୍କା ତାଙ୍କୁ ମିଳିଛି। ସେଥିରେ ସେମାନେ ତାଙ୍କର ସ୍ୱପ୍ନକୁ ସାକାର ଦେବାରେ ସଫଳ ହୋଇଛନ୍ତି। ସୁଭଦ୍ରା ମୋଟେ ଚାରିଟା କିସ୍ତି ମିଳିଛି, ପୁଣି 28 ତାରିଖରେ, ଅଗଷ୍ଟ 28 ତାରିଖରେ ପଞ୍ଚମ କିସ୍ତି ମିଳିବ। ତା ପାଇଁ ମହିଳାମାନେ ପ୍ରସ୍ତୁତି ଯଦି ହେଇଯିବେ, ତାହେଲେ ପୁଣି ଛୋଟ ଛୋଟ କୁଟୀର ଶିଳ୍ପ ଗଢ଼ି ଉଠିବ। ଧନ୍ୟବାଦ।
Thank you.
ରାଜ୍ୟ ସରକାର ଲକ୍ଷପତି ଦିଦିରୁ ଆଗକୁ ବଢି ପଞ୍ଚ ଲକ୍ଷପତି ଦିଦି, ମହାଲକ୍ଷପତି ଦିଦି ଓ ମହିଳା ଉଦ୍ୟୋଗପତି ସୃଷ୍ଟି ଦିଗରେ କାର୍ଯ୍ୟ କରୁଛନ୍ତି। ମହିଳାଙ୍କ ଉଦ୍ୟୋଗର ସହଜ ପଞ୍ଜୀକରଣ, ଆଇଆଇଟି ଭୁବନେଶ୍ୱର ମିଳିତ ଆନୁକୂଲ୍ୟରେ ୟୁନିକ୍ ଇନକ୍ୟୁବେସନ ସେଣ୍ଟର ସ୍ଥାପନ, ନୂତନ ଉତ୍ପାଦର ପ୍ରୋସେସ ସାର୍ଟିଫିକେସନ ଓ ପେଟେଣ୍ଟ ବ୍ୟବସ୍ଥା, integrated farming cluster, startup village, entrepreneurship programme ଏବଂ ମହିଳା କିଷାନ ସଶକ୍ତିକରଣ ଭଳି କାର୍ଯ୍ୟକ୍ରମ ମାଧ୍ୟମରେ ରାଜ୍ୟ ସରକାର ମହିଳାଙ୍କୁ ସ୍ୱାବଲମ୍ବୀ କରୁଛନ୍ତି। କାରଣ ସରକାର ଜାଣିଛନ୍ତି, ମହିଳାମାନେ ସଶକ୍ତ ହେଲେ ପରିବାର, ଗ୍ରାମ, ଜିଲ୍ଲା ବିକଶିତ, ରାଜ୍ୟ ବିକଶିତ।
ଦେଶ ସ୍ୱପ୍ନ ସାକାର ହୋଇପାରିବ ବୋଲି ମୁଖ୍ୟ ଅତିଥି ପ୍ରକାଶ କରିଥିଲେ। ଗଞ୍ଜାମ ଜିଲ୍ଲାରେ 45,565ଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ କାର୍ଯ୍ୟରତ ଥିବାବେଳେ 21,483ଟି ଗୋଷ୍ଠୀ ବିଭିନ୍ନ ଜୀବିକା ଭିତ୍ତିକ କାର୍ଯ୍ୟରେ ନିୟୋଜିତ ଅଛନ୍ତି। ଗତ ଆର୍ଥିକ ବର୍ଷରେ ଗଞ୍ଜାମ ଜିଲ୍ଲା ବ୍ୟାଙ୍କ ଲିଙ୍କେଜ ଲକ୍ଷ୍ୟର 104% ସଫଳତା ହାସଲ କରିଥିବା ବେଳେ 1,60,273 ଜଣ ଲକ୍ଷପତି ଦିଦି ସୃଷ୍ଟି ହୋଇଛନ୍ତି। ସମ୍ପୂର୍ଣ୍ଣା ଶ୍ରୀ ମାଧ୍ୟମରେ ପ୍ରତ୍ୟେକ ଗ୍ରାମ ପଞ୍ଚାୟତ ଓ ଗାଁରେ ମହିଳାମାନଙ୍କୁ ସ୍ଥାୟୀ ଜୀବିକା ସହ ଯୋଡ଼ି ଏକ ସଶକ୍ତ ମହିଳା ନେତୃତ୍ୱାଧୀନ ଗ୍ରାମୀଣ ଅର୍ଥନୀତି ଗଠନ କରିବା ଲକ୍ଷ୍ୟ ରହିଛି। ଗଞ୍ଜାମ ଜିଲ୍ଲାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।